ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଟପିକ୍ କ'ଣ ଆଜ୍ଞା? ସମାଜରେ ତ ଏମିତି କିଛି ଘଟଣା ଘଟୁଛି, ଡେଲି ଏମିତି ଘଟଣା ସବୁ ଘଟୁଛି, ଟପିକ୍ ତ ବହୁତ ମିଳିଯାଉଛି, ଖାଲି ଆପଣଙ୍କ ପାଖରେ ପେଶ କରିବା ପାଇଁକି ସମୟର ଆବଶ୍ୟକତା ଅଛି। ଆଜି ଆସୁଥିଲି ବାଟରେ, ଦେଖିଲି ଆମର ଶ୍ରୀ ଗଣେଶଙ୍କର ଭସାଣି ଉତ୍ସବ ଚାଲିଛି। ମୂର୍ତ୍ତି ଗୁଡ଼ିକ ଦେଖିଲି, ବହୁତ ବଢ଼ିଆ ଲାଗିଲା ଆଜ୍ଞା, ବହୁତ ଭଲ ଲାଗିଲା। ଗଣେଶଙ୍କର ସାଜସଜ୍ଜା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ ବହୁତ ଦୁଃଖ ଦେଲା ଆଜ୍ଞା। କ'ଣ ଦୁଃଖ ଦେଲା ଆଜ୍ଞା? ଶ୍ରୀ ଗଣେଶଙ୍କର ଆମେ ପୂଜା ଅର୍ଚ୍ଚନା କରୁଛେ ଭକ୍ତି ଭାବର ସହକାରେ, ଆମର ବିଦ୍ୟାଦାତା ବୁଦ୍ଧିଦାତା ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛେ, ବୁଦ୍ଧିର ଠାକୁର, କିନ୍ତୁ ଆମ ମୁଣ୍ଡରେ ସେତିକି ବୁଦ୍ଧି ବି ନାହିଁ ଆଜ୍ଞା। ଯାହା ତ କରୁଛନ୍ତି କରୁଛନ୍ତି, ଆମର ଯୁବବର୍ଗ ସନାତନ ସଂସ୍କୃତିକୁ ଧ୍ୱଂସ କରି କରି ଚାଲୁଛନ୍ତି। ସନାତନ ସଂସ୍କୃତିକୁ ତ ଧ୍ୱଂସ କରିଦେଲେ, ବର୍ତ୍ତମାନ ହିନ୍ଦୁ ସଂସ୍କୃତିକୁ ବି ଧ୍ୱଂସ କରିଦେଉଛନ୍ତି।
ତେଲ ପୋଡ଼ା ଟିକେ ଦିଅ, ମୁଢ଼ି ଘଷି ଟିକେ ଦିଅ, ଆମ ଘରୁ ବାପା ଖାଇକି I ଘରୁଆକୁ ଗୁଆ।
ଅବଶ୍ୟ ହିନ୍ଦୁ ସଂସ୍କୃତି, ହିନ୍ଦୁ ସଭ୍ୟତା ସନାତନ ସଂସ୍କୃତିର ଗୋଟେ ଅଂଶ ବିଶେଷ ଯଦିଓ, ତାକୁ ବି ନଷ୍ଟ କରିଦେବାକୁ ବସୁଛନ୍ତି। କାହିଁକି ନା ମୁଁ ଆଉ ଗୋଟେ କଥା ବି କହି ରଖୁଛି, ମୋ ଭିଡ଼ିଓ ସମସ୍ତେ ଦେଖନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଦେଖନ୍ତି। କାହିଁକି ମୁଁ ଜାଣିଛି, ଯେଉଁ ଲୋକମାନଙ୍କୁ ମୁଁ ଜାଣିଛି ସମସ୍ତେ ମୋତେ ଦେଖନ୍ତି ମୋ ଭିଡ଼ିଓ। ଆଉ ମୁଁ ସନାତନ ସଂସ୍କୃତି ବିଷୟରେ ସବୁବେଳେ କହେ। ସନାତନ ସଂସ୍କୃତି ଏମିତି ଗୋଟେ ସଂସ୍କୃତି, ତା ଭିତରୁ ସବୁ କିଛି ଜନ୍ମ ନେଇଛି ଆଜ୍ଞା। କାହିଁକି ଜନ୍ମ ନେଇଛି ଆପଣଙ୍କୁ ଗୋଟେ କଥା କହିବି। ଆଜି ବିଶ୍ୱ ଦରବାରରେ ଯେତେବେଳେ ଭାରତ ଯଦି ନିଜକୁ ଉନ୍ନତ କରି ଛିଡ଼ା ହେବାକୁ ଯାଉଛି, କେବଳ ତାର ସଂସ୍କୃତି ପାଇଁ ଆଜ୍ଞା। ଏଇ ସନାତନ ସଂସ୍କୃତି ଗୋଟେ ବିଶାଳ ସଂସ୍କୃତି, ହଜାର ହଜାର ବର୍ଷର ପୁରୁଣା ସଂସ୍କୃତି, ସବୁଠୁ ପୁରୁଣା ସଂସ୍କୃତି ହେଉଛି ଏ ସନାତନ ସଂସ୍କୃତି। ଆଠରୁ କୌଣସି ସଂସ୍କୃତି ଆଜ୍ଞା ବଡ଼ ନୁହଁ। 5000 7000 ବର୍ଷ ତଳର ସଂସ୍କୃତି ଯେତେବେଳେ ଏଇ ସନାତନ ସଂସ୍କୃତି, ଆଠରୁ ହିଁ ସମସ୍ତେ ଜନ୍ମ ନେଇଛନ୍ତି। ବିଭିନ୍ନ ପନ୍ଥ, ବିଭିନ୍ନ ରାସ୍ତା ଏଇ ସଂସ୍କୃତିରୁ ହିଁ ବାହାରିଛି ଆଜ୍ଞା। ତ ସନାତନ ସଂସ୍କୃତିକୁ ମୁଁ ସେଇ ସକାଶୁ ସବୁବେଳେ ଉପରେ ରଖେ। ଆଉ ତାହାର ସବୁ ଯାକ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ପାର୍ସୀ ସବୁ ଗୋଟେ ତାର ଅଂଶ ବିଶେଷ ଆଜ୍ଞା। ତେଣୁ ଏଇଟା ସବୁ ଧର୍ମ ପ୍ରତି ମୋର ସମାନ ସମ୍ମାନ ଅଛି ଆଉ ସମସ୍ତଙ୍କୁ ମୁଁ ଭଲ ମଧ୍ୟ ପାଏ। ମୁଁ କୌଣସି ଧର୍ମ, କୌଣସି ଜାତି ତା ଭିତରେ କୌଣସି ବିଭେଦ ମଧ୍ୟ ଦେଖେନି। ତ ସେଇ କଥା କହିବାକୁ ଚାହୁଁଛି କି ଆମର ଏଇ ଯେଉଁ ସନାତନ ସଂସ୍କୃତି, ତାକୁ ତ ଧ୍ୱଂସ କରି ତାକୁ ତ ଭାଗ ଭାଗ ହେଇଗଲା, ବିଭିନ୍ନ ଧର୍ମରେ ତାକୁ ବାଣ୍ଟି ଦିଆଗଲା, ତାପରେ ତାକୁ ବିଭିନ୍ନ ଜାତିରେ ବି ଭାଙ୍ଗି ବାଣ୍ଟି ଦିଆଗଲା ଆଜ୍ଞା। କିନ୍ତୁ ସେଇ ଯେଉଁ ଧର୍ମରେ ବି ବାଣ୍ଟି ଦିଆଗଲା, ତା ଦେହରେ ଏମିତି କିଛି ଜିନିଷ ମାନେ ଭର୍ତ୍ତି କରାଗଲା, ଯେଉଁଥିରେ ଆମ ଜନସମାଜ ଧ୍ୱଂସାଭିମୁଖୀ ହେଇଯାଉଛନ୍ତି। ପ୍ରଥମତଃ କହିବି ଶିକ୍ଷା ବ୍ୟବସ୍ଥା ଉପରେ ଆଜ୍ଞା। ଆମର ଶିକ୍ଷା ବ୍ୟବସ୍ଥାକୁ ଏମିତି କଦର୍ଯ୍ୟ କରାଗଲା, ଯାହା ମାଧ୍ୟମରେ କି ଆମର ଯେଉଁ ଉନ୍ନତ ଶିକ୍ଷା ବ୍ୟବସ୍ଥା ତାହା ପିଲାମାନଙ୍କୁ ମିଳିପାରିଲାନି। ଯେହେତୁ ପିଢ଼ି ପରେ ପିଢ଼ି ସେ ଶିକ୍ଷା ବ୍ୟବସ୍ଥାର ଅନ୍ତ ହେଇଗଲା, ତାହେଲେ ପିଲାମାନଙ୍କର ଯେଉଁ ବୁଦ୍ଧି, ଚିନ୍ତା କରିବାର ଯେଉଁ ଶକ୍ତି, ସେସବୁ ମଧ୍ୟ ନଷ୍ଟ ହେଇଗଲା। ପିଲାମାନେ ଠିକ୍ ଜ୍ଞାନ ପାଇପାରିଲେନି। କାରଣ ଆପଣଙ୍କୁ ଯେଉଁଟା କହିଲି, ଗଣେଶ ଭସାଣି ଗୋଟେ ଆମର ବୁଦ୍ଧିର ଦେବତା ଆମେ ଯାହାକୁ କହୁଛୁ। ଅନ୍ୟ ସବୁ କଥା ଛାଡ଼ନ୍ତୁ ଆଜ୍ଞା, ସବୁ କଥା ତ କହିଲେ କହିପାରିବି, କିନ୍ତୁ ବର୍ତ୍ତମାନ ଯାହା ଦେଖିଲି ବର୍ତ୍ତମାନ କଥା ହିଁ କହୁଛି। ଶ୍ରୀ ଗଣେଶଙ୍କ ଭସାଣିରେ ଲୋକମାନେ ମଦ ପିଉଛନ୍ତି, ପିଲାମାନେ ମଦ ପିଉଛନ୍ତି, ମାଂସ ଖାଉଛନ୍ତି, ସେ ଖୁସିରେ ଆତ୍ମବିଭୋର ହେଇକି ନାଚି ନାଚି ଚାଲୁଛନ୍ତି ଆଜ୍ଞା। ପଚାରିଲେ କହୁଛନ୍ତି କ'ଣ, ଗୋଟେ ଦିନ ଖୁସିରେ ଆମେ ଏନ୍ଜୟ କରିପାରିବୁନି ଆଜ୍ଞା? ବର୍ଷ ସାରା ମଦ ମାଂସରେ ସମୟ କାଟିଲେ, ତ ଆଟଲିଷ୍ଟ ଯେତିକି ଦିନ ଗଣେଶ ଭଗବାନଙ୍କୁ ଆପଣ ପାଖରେ ପାଉଛନ୍ତି, ସେତିକି ତ ତାଙ୍କୁ ସମ୍ମାନ ସହକାରେ ଚଳନ୍ତୁ, ସମ୍ମାନ ସହକାରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ନିଜକୁ ସେତିକି ସାତ୍ୱିକ ଭାବରେ ରଖନ୍ତୁ। ସେତିକି ବି ହେଇପାରୁନି। ଛାଡ଼ନ୍ତୁ। ହଁ, ଆର ମୂଳ କାରଣ ଆପଣଙ୍କୁ ଯେଉଁଟା କହିଲି କି ଆମର ଶିକ୍ଷା ବ୍ୟବସ୍ଥା। ଆମେ ଯଦି ଶ୍ରୀମଦ୍ ଭଗବତ ଗୀତା ଉପରେ ହିଁ କହିବା, ମୁଁ ସବୁବେଳେ କହି ଆସିଛି, ସନାତନ ସଂସ୍କୃତିର ଯଦି ସାର ମର୍ମକୁ ଆମେ ବୁଝିବାର ଅଛି, ତାହେଲେ ଆମକୁ ଶ୍ରୀମଦ୍ ଭଗବତ ଗୀତାକୁ ଉପରେ ବୁଝିବାର ଅଛି। ଶ୍ରୀମଦ୍ ଭଗବତ ଗୀତା କ'ଣ ଅଛି, ଶ୍ରୀମଦ୍ ଭଗବତ ଗୀତା କ'ଣ, ତାକୁ କାହିଁକି ପଢ଼ିବା ଦରକାର, ତାକୁ ପଢ଼ିଲେ କ'ଣ ହୁଏ, ଆଜିକାଲିର ପିଲାମାନେ ସେଇଟା ଜାଣିନାହାନ୍ତି। ଆମେ ଯଦି ପିଲାମାନଙ୍କ ପାଖକୁ ଯାଉଛେ କି ପିଲାମାନଙ୍କୁ ପଚାରୁଛେ ଯେ ଜନ୍ମ କର୍ମ ଆ ଉପରେ ତମର ବିଶ୍ୱାସ ଅଛି, ଭରସା ଅଛି, ପ୍ରାୟ କିଛି ପିଲା କହିବେ ହଁ, କିଛି ପିଲା କହିବେ ନା, କିଛି ପିଲା କହିବେ ନା, ସେ ବିଷୟରେ ଆମେ ଠିକ୍ସେ ଜାଣିନୁ। କାହିଁକି ଏଇଟା ହେଉଛି ଆଜ୍ଞା? କ'ଣ ପିଲାମାନଙ୍କୁ ଏ ଜ୍ଞାନ ଦେବାର ଆବଶ୍ୟକତା ନାହିଁ? ଆମର ସଂସ୍କୃତିର ଜ୍ଞାନ, ଆମର ଯେଉଁ ବିଦ୍ୟାର ଜ୍ଞାନ ତାଙ୍କୁ ଦେବାର ଆବଶ୍ୟକତା ନାହିଁ କି? କୋଶ୍ଚିନ୍ ଆପଣଙ୍କ ପାଇଁ ଆଜ୍ଞା ଏଇଟା। ଆମ ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ତାର ଜ୍ଞାନ ଆମ ପିଲାମାନଙ୍କୁ, ଆମ ଆଗାମୀ ପିଢ଼ିକୁ, ଯାହା ହେଇଯାଇଛି ହେଇଯାଇଛି ଛାଡ଼ି ଦିଅନ୍ତୁ, କିନ୍ତୁ ଆଗାମୀ ପିଢ଼ିକୁ ଦେବାର ଆବଶ୍ୟକତା ଅଛି ନା ନାହିଁ, ସେଇଟା ଆପଣ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, ଲାଇକ୍ କରନ୍ତୁ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣଙ୍କ ସବସ୍କ୍ରିପସନ୍ ଆମକୁ ମୋଟିଭେଟ୍ କରିବ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ବହୁତ କିଛି ଟପିକ୍ ଅଛି ଆଜ୍ଞା, ଆମର କଲଚର, ଆମର ସଂସ୍କୃତି, ଯେଉଁଥିପାଇଁ କି ଆମେ ବିଶ୍ୱଗୁରୁ ହେବାକୁ ଯାଉଛେ ଆଜ୍ଞା। ଆମେ ଯେଉଁଥିପାଇଁ କି ବିଶ୍ୱଗୁରୁ ହେବାକୁ, ବିଶ୍ୱଗୁରୁ ଆମେ କ'ଣ କେମିତି ହେବା? ବିଶ୍ୱଗୁରୁ ହେବାକୁ ହେଲେ କ'ଣ ହେବାକୁ ପଡ଼େ? ବିଶ୍ୱଗୁରୁ ହେବାକୁ ହେଲେ ଆମ ପାଖରେ ସେତିକି କଥା ଆମେ ଜାଣିଥିବା ଦରକାର, ଆମ ପାଖରେ ସେତିକି ଅନୁଭୂତି ଥିବା ଦରକାର। ଯଦି ଅନୁଭୂତି ଆମ ପାଖରେ ଅଛି, ତାହେଲେ ଆମେ ଅନ୍ୟକୁ ଶିଖେଇ ପାରିବା। ସିମ୍ପଲ କଥା ନା? ମୋ ପାଖରେ ଯଦି କିଛି ଅନୁଭୂତି ଅଛି, ମୁଁ କିଛି ଜାଣିଛି, ତାହେଲେ ଅନ୍ୟମାନଙ୍କୁ ଶିଖେଇବି। ଜାଣିଛି କେମିତି? ଯଦି ବିଭିନ୍ନ କଥା, ଯଦି ମୁଁ ଭଲ ପାଠ ପଢ଼ିଛି ତାହେଲେ ଜାଣିଛି। ଯଦି ମୁଁ ବହୁତ ସମୟ ସଂସାରରେ କାଟିକି ଆସିଛି, ତାହେଲେ ମୋ ପାଖରେ, ଯେମିତି କୁହାଯାଏ, ଧର ବୟସ୍କ ଲୋକମାନଙ୍କୁ ପଚାରିବା ଦରକାର, କାହିଁକି ସେମାନଙ୍କ ପାଖରେ ବହୁତ କିଛି ଅନୁଭୂତି ଅଛି, ତାଙ୍କୁ ପଚାରି ପଚାରି କାମ କରିବା ଦରକାର। ସେମିତି ଆମ ସଭ୍ୟତା ଯେତେବେଳେ ଏତେ ହଜାର ବର୍ଷର ସଭ୍ୟତା, ତ ନିଶ୍ଚିନ୍ତ ସେ ସଭ୍ୟତାରେ ଏମିତି କିଛି ଅଛି ନା, ଯୋଉଥିପାଇଁ ଏତେ ହଜାର ହଜାର ବର୍ଷ ଧରିକି ଏ ସଭ୍ୟତା ଗୋଟେ ତିଷ୍ଠି ଆସିଥିଲା, ବିଭିନ୍ନ ସଂଘର୍ଷ କରିଛି, ବିଭିନ୍ନ ମାନେ ଜାତି ସହିତ ଲଢ଼ିଛି, ବିଭିନ୍ନ ମାନେ ଯୁଦ୍ଧ ଭିତରେ ଦେଇକି ଗତି କରିକି ଆସିଛି, ବହୁତ କିଛି ଜିନିଷ ଘଟିଛି ସଭ୍ୟତାରେ। କିଛି ଅଛି ଯୋଉ ସଭ୍ୟତାକୁ ନେଇକି ଆଜି ଆମର ଏ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ତ ବିଶ୍ୱଗୁରୁ ଆମେ କେମିତି ହବା ଆଜ୍ଞା, ଯଦି ଆମେ ନିଜ ସଂସ୍କୃତି, ନିଜ ପାଠକୁ ଆମେ ଠିକ୍ସେ ନ ପଢ଼ିବା, ତାହେଲେ କେମିତି ହେବା? ଗୋଟେ ସାଙ୍ଗ ମୋତେ କହିଲା, ମୋର ଜଣେ ବହୁତ କ୍ଲୋଜ୍ ସାଙ୍ଗ ଜଣେ ମୋତେ କହିଲା, ଭାଇ, ତ ତୁ ଯେଉଁ ଭିଡ଼ିଓ ବନଉଛୁ, ସେ ଭିଡ଼ିଓର କ'ଣ ମୂଲ୍ୟ ଅଛି ରେ ଭାଇ? ସେ ଭିଡ଼ିଓରେ କ'ଣ ତା ଦେହରେ ଅଛି? ସେ ପୁରୁଣା ଲୋକଙ୍କ କଥା ତୁ କହୁଛୁ, ମିନ୍ସ ହେଲା ତୁ ସେ କୃଷ୍ଣ ରାମ ବିଷୟରେ କହୁଛୁ। ମୁଁ ତାକୁ ଗୋଟେ କଥା ପଚାରିଲି, ସିମ୍ପଲ୍ କଥା ପଚାରିଲି ଭାଇ। ମୁଁ କହିଲି, ତମ ଘରେ ତୋ ବାପା ମା କି ତୋ ଜେଜେବାପା ସେମାନେ ପୁରୁଣା ହେଇଯିବେ ଗଲେ ବୋଲି ତୁ ତାଙ୍କ କଥା ମାନିବୁନି କି ତାଙ୍କୁ ହତାଦର କରିଦେବୁ କି? ତାର ଉତ୍ତର କ'ଣ ଦେଲା ସେ କଥା ମୁଁ ଆପଣଙ୍କୁ କହିପାରିବିନି, ମୋତେ ବି ଖରାପ ଲାଗୁଛି ତାର ଉତ୍ତର ସେ କ'ଣ ଦେଲା। କିନ୍ତୁ ମୁଁ ତାକୁ ଏଇ କୋଶ୍ଚିନ୍ କଲି। କାହିଁକି କୋଶ୍ଚିନ୍ କଲି? କୋଶ୍ଚିନ୍ କରିବାର କାରଣ ହେଉଛି, ଶ୍ରୀକୃଷ୍ଣ, ଶ୍ରୀରାମ ଇଏ ଆମର ପୂର୍ବପୁରୁଷ ଆଜ୍ଞା, ଆମେ ତାଙ୍କର ବଂଶଜ, ତାଙ୍କରିଠୁ ଆମେ ସୃଷ୍ଟି ହେଇଛେ, ଆମର ଇତିହାସ ସେମାନେ। ସେମାନଙ୍କୁ ଆମେ ଭଗବାନ କାହିଁକି କହୁଛେ? କ'ଣ ପାଇଁ ଭଗବାନ କହୁଛେ? ତ ମଣିଷ ରୂପରେ ସେ ଜନ୍ମ ହେଇଛନ୍ତି, ଆମେ ତାଙ୍କୁ ଭଗବାନ କାହିଁକି କହୁଛେ? କିଛି ଲୋକ ତାଙ୍କୁ ଭଗବାନ କହୁଛନ୍ତି, କିଛି ଭଗବାନ କହୁନାହାନ୍ତି, କାହିଁକି? ତାର ରିଜନ୍ ଶ୍ରୀମଦ୍ ଭଗବତ ଗୀତା ଯଦି ଆପଣ ବୁଝିବେ, ତା ଦେହରେ ବି ପାଇଯିବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶ୍ରୀମଦ୍ ଭଗବତ ଗୀତା ଆମେରିକାର ଷ୍ଟେନହଲ୍ ୟୁନିଭର୍ସିଟିରେ ଶ୍ରୀମଦ୍ ଭଗବତ ଗୀତାକୁ କମ୍ପଲସରି କରାଯାଇଛି ପଢ଼ିବା ପାଇଁକି, ସେଠି ପଢ଼ା ହେଉଛି। କିନ୍ତୁ ଆମେ ସେ ବିଦ୍ୟାକୁ ପଢ଼ୁନେ। ଆପଣଙ୍କୁ ଗୋଟେ କଥା କହିଲି, ଗୀତା ପଢ଼ିଲେ କ'ଣ ହବ ଏ ବିଷୟରେ ଆମ ପିଲାମାନେ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତାହେଲେ ନିଶ୍ଚିନ୍ତ ଗୀତା ପଢ଼ିଥାନ୍ତେ, କି ସରକାର ବି ଯଦି ଜାଣିଥାନ୍ତେ ପ୍ରକୃତରେ କଥା, ଗୀତା ପଢ଼େଇଥାନ୍ତେ। ସରକାରଙ୍କୁ ଦରକାର ନାହିଁ ଗୀତା ପଢ଼େଇବା ବାଲା କି ପଢ଼ିବା ବାଲା ଲୋକ ଦରକାର ନାହିଁ। ସରକାରଙ୍କୁ ଦରକାର ମଦ ମାଂସ ଖାଇକି କେମିତି ତାଙ୍କୁ ନିର୍ବାଚନରେ ଜିତେଇବା ବାଲା। କହୁନି ଆଜ୍ଞା ସବୁ ସରକାର ସେମିତି ନୁହନ୍ତି, ମାନେ ସରକାର କହିଲେ ଆମର ଯେଉଁ ଜନପ୍ରତିନିଧିମାନଙ୍କୁ ବୁଝଉଛି ଯେ ଯେଉଁମାନେ ପଲିଟିକ୍ସରେ ବାହାରୁଛନ୍ତି କି ନାଇଁ ମୁଁ ଜିତିଯିବି ତ କାହାକୁ ମଦ ମାଂସ ଖୁଆଇଲେ ହିଁ ମୁଁ ଜିତିବି, ଜିତିଗଲେ ମୁଁ ରାଜ କରିବି। ସେମାନେ ସେବା କରିବା ପାଇଁ ଆସୁନାହାନ୍ତି ଆଜ୍ଞା। ଯେଉଁମାନେ ସେବା କରିବାକୁ ଆସିବେ ସେମାନେ ଜନସମାଜକୁ ଠିକ୍ ବାଟରେ ନେବାକୁ ଆସିବେ, ନା କି ମଦ ମାଂସ ଖୁଆଇକି ଖରାପ ବାଟରେ ନେବାକୁ ଆସିବେ। ତ ସେଇଟା ପଲିଟିକ୍ସର ଗୋଟେ ବହୁତ ବଡ଼ ପାର୍ଟ, ଆପଣମାନଙ୍କ ଯଦି ସହଯୋଗ ରହିବ ଆଗକୁ ତା ବିଷୟରେ ବହୁତ କିଛି ଭିଡ଼ିଓ ରଖିଛି, ମନ ଭିତରେ ଅଛି, ଲେଖିକି ରଖିଛି, ଆପଣଙ୍କ ପାଖରେ ପେଶ କରିବି। ଠିକ୍ ଅଛି। ଗୀତା ବିଷୟରେ ଗୋଟେ କଥା କହିବା ଆମେ, ଯେଉଁଟାକି ଗୀତା ପଢ଼ିଲେ କ'ଣ ହୁଏ ତା ବିଷୟରେ କହିବା। ଗୀତା ଯଦି ଆମେ ପଢ଼ୁଛେ, ଶ୍ରୀମଦ୍ ଭଗବତ ଗୀତା ଯଦି ପଢ଼ୁଛେ, ତ ଯେଉଁମାନେ ଗୀତା ପଢ଼ୁଛନ୍ତି ତାଙ୍କୁ ଗୋଟେ କଥା ସବୁବେଳେ ତାଙ୍କ ଭିତରେ ଆସେ, ସତ ଆଉ ମିଛ। ସତ ଆଉ ମିଛ ଭିତରେ ସେମାନେ ଫରକ ଜାଣିପାରନ୍ତି। ସବୁଠୁ ବଡ଼ ବିଷୟ ଆଜ୍ଞା, ସତ ଆଉ ମିଛ ଦୁନିଆରେ ଚିହ୍ନିବା ହେଉଛି ବହୁତ କଷ୍ଟ। ଯେଉଁମାନେ ଗୀତା ପଢ଼ନ୍ତି, ଗୀତା ବୁଝନ୍ତି, ସେମାନେ ସତ ଆଉ ମିଛ ଭିତରେ ଫରକ ବହୁତ ଭଲ ଭାବରେ ବାଛିପାରିବେ। ତାପରେ ଈଶ୍ୱର ଆଉ ଜୀବ, ଭଗବାନ ଆଉ ଜୀବ, ଭଗବାନ କିଏ, ଜୀବ କିଏ, ସେଇଟା ବି ଶ୍ରୀମଦ୍ ଭଗବତ ଗୀତା ଯଦି ପଢ଼ିବେ ତାହେଲେ ବୁଝିପାରିବେ। ଆପଣମାନଙ୍କୁ ଯଦି କିଛି ଆ ବିଷୟରେ ଜାଣିବାକୁ ବି ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତା ବିଷୟରେ ମଧ୍ୟ କହିବି। ଯଦି ଗୀତା ଜଣେ ପଢ଼ୁଛି, ସିଏ କେଉଁଟା ଠିକ୍ କେଉଁଟା ଭୁଲ ତା ବିଷୟରେ ବି ଠିକ୍ ସେ ବୁଝିପାରିବ। ଠିକ୍ କେଉଁଟା, ଭୁଲ କେଉଁଟା, ଭଲ କଥା କେଉଁଟା, ଖରାପ କଥା କେଉଁଟା, ସେଇଟା ମଧ୍ୟ ସେ ବୁଝିପାରିବ ଯିଏ ଗୀତା ପଢ଼ୁଥିବ ଆଜ୍ଞା। ଗୀତା ଯିଏ ପଢ଼ୁଥିବ ଏ ବିଷୟରେ ତା ଜ୍ଞାନ ବହୁତ ଭଲ ଭାବରେ ମିଳିଯିବ। ଗୀତା ପଢ଼ୁଥିବା ଲୋକ ଯିଏ ଶ୍ରୀମଦ୍ ଭଗବତ ଗୀତା ପଢ଼େ, ତାର ଆତ୍ମବଳ ଏତେ ଅଧିକ ଥାଏ, ଆତ୍ମବଳକୁ ବହୁତ ବଢ଼େଇ ଦିଏ ଶ୍ରୀମଦ୍ ଭଗବତ ଗୀତା। ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି ମଣିଷ ଜୀବନରେ? ଆତ୍ମଶକ୍ତି। ଆତ୍ମଶକ୍ତି ହେଉଛି ନିଜ ଆତ୍ମାରେ ଯେଉଁ ଶକ୍ତି ଅଛି, ନିଜ ଭିତରେ ଯେଉଁ ଶକ୍ତି ଅଛି, ସେଇଟା ହେଉଛି ସବୁଠୁ ବଡ଼। ତମର ବାହୁବଳ ଅଧିକ ଥିଲେ ତମେ ବଳବାନ ହେଇପାରିବନି, ତମର ଯଦି ଆତ୍ମବଳ ଅଧିକ ଥିବ ତାହେଲେ ତମେ ବଳବାନ ହେଇପାରିବ। ଆଉ ସେ ଆତ୍ମବଳଟାକୁ ବଢ଼ାଇ ହେଉଛି ଶ୍ରୀମଦ୍ ଭଗବତ ଗୀତା। କେମିତି ବଢ଼ାଇବ ଆପଣ ପଢ଼ନ୍ତୁ। ଯଦି ପଢ଼ିବେ ଶ୍ରୀମଦ୍ ଭଗବତ ଗୀତା, କିଛି ବି କିଛି ପଢ଼ନ୍ତୁ, ଅଳ୍ପ ଅଳ୍ପ କରି ପଢ଼ନ୍ତୁ, ନିଶ୍ଚିନ୍ତ ବୁଝିବେ ତା ଦେହରୁ। ପୁରା ସମୟ ହେଉନି, ଠିକ୍ ଅଛି। ବା କହିଲି ଗୀତା ଗୋଟେ ଏମିତି ସମୁଦ୍ର ଯେ ଆପଣ ସେ ସମୁଦ୍ରକୁ ପୁରା ମାନେ ସାଙ୍ଗେ ସାଙ୍ଗେ ଲଙ୍ଘି ପାରିବେନି ବା ପାର ହେଇପାରିବେନି। ଅଳ୍ପ ଅଳ୍ପ କରି ପଢ଼ନ୍ତୁ, ବୁଝିପାରିବେ। ଯେଉଁମାନେ ଗୀତା ପଢ଼ନ୍ତି ମାନେ ସାହସୀ ଆଉ ନିର୍ଭୀକ ହୋଇକି ନିଜର ଯେଉଁ ଜୀବନରେ ସାହସୀ ଆଉ ନିର୍ଭୀକ ହେଇକି ନିଜର କର୍ତ୍ତବ୍ୟ ପଥରେ ବହୁତ ଭଲ ଭାବରେ ଚାଲି ଶିଖିଛନ୍ତି ଆଜ୍ଞା। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତି ବହୁତ ସାହସୀ ଆଉ ନିର୍ଭୀକ ଭାବରେ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତି। ସବୁଠୁ ବଡ଼ କଥା ହେଉଛି ଲାଇଫରେ ନିଜର କର୍ତ୍ତବ୍ୟ କରିବା ଆଜ୍ଞା, ଜୀବନରେ ନିଜ କର୍ତ୍ତବ୍ୟ କରିବା। ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ମୁଁ ମୋର ଲାଷ୍ଟ ଭିଡ଼ିଓରେ ବି କହିଛି ଯେ ଆମେ ଆମର କର୍ତ୍ତବ୍ୟରୁ କେବେ ନିବୃତ୍ତ ହେବା କଥା ନୁହଁ, ଆମ କର୍ତ୍ତବ୍ୟରୁ କେବେ ଓହରିବା କଥା ନୁହଁ। କିନ୍ତୁ କର୍ତ୍ତବ୍ୟ କ'ଣ ହେବା ଉଚିତ ସେଇଟା ବି ସବୁଠୁ ବଡ଼ ପଏଣ୍ଟ ଆଜ୍ଞା। ଆପଣ ବାପା ହେଇଛନ୍ତି, ବାପାର କର୍ତ୍ତବ୍ୟ ଅଛି, ବାପାର କର୍ତ୍ତବ୍ୟ କରିବେ। ଆପଣ ପୁଅ ହେଇଛନ୍ତି ତ ଗୋଟେ ପୁଅର କର୍ତ୍ତବ୍ୟ କରିବେ। ଆପଣ ସ୍ୱାମୀ ହେଇଛନ୍ତି ତ ଗୋଟେ ସ୍ୱାମୀର କର୍ତ୍ତବ୍ୟ କରିବେ। ଗୋଟେ ଆପଣ ମା ହେଇଛନ୍ତି ତ ଗୋଟେ ମାର କର୍ତ୍ତବ୍ୟ କରିବେ ଆଜ୍ଞା। ଆପଣ ନିଜେ ଯଦି ଗୋଟେ ଜାଗାରେ ଛିଡ଼ା ହେବେ ତାହେଲେ ଆପଣଙ୍କ ଚାରି ଦିଗରେ ଚାରି ପ୍ରକାର ଇଏ ରହିବ, ଆଉ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ଆପଣଙ୍କ ଭିନ୍ନ ଭିନ୍ନ ଥିବ ଆଜ୍ଞା। ଆଉ ସେ କର୍ତ୍ତବ୍ୟ ଆପଣ ବୁଝିପାରିବେ ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଠିକ୍ ସେ ଆପଣ ପଢ଼ିବେ, ବୁଝିବେ, ତାହେଲେ ସେ କର୍ତ୍ତବ୍ୟଟା କ'ଣ ଆପଣ ସେଇଟା ବୁଝିପାରିବେ। ଜଣେ ଭାଇ ଆମର କମେଣ୍ଟ କରିଥିଲେ ୟୁଟ୍ୟୁବରେ ଯେ କ'ଣ କାମ କରିବେ ବା କର୍ତ୍ତବ୍ୟ କ'ଣ କରିବେ। ଏଇଟା ଆଜ୍ଞା ବୁଝେଇବାର କୌଣସି ଜିନିଷ ନାହିଁ ଆଜ୍ଞା। କର୍ତ୍ତବ୍ୟ ଆପଣ ଯେତେବେଳେ ଗୋଟେ ଜାଗାରେ ଛିଡ଼ା ହେଇଯିବେ, ଗୋଟେ ବାପା ହିସାବରେ ଆପଣ ଛିଡ଼ା ହେଇଯିବେ, ତାହେଲେ ଆପଣଙ୍କ ପିଲା ପାଇଁ କ'ଣ ଆପଣଙ୍କ କର୍ତ୍ତବ୍ୟ ହେବା ଉଚିତ ଆପଣ ନିଜେ ହିଁ ସେଇଟା ଜାଣିପାରିବେ ଆଜ୍ଞା। ଆପଣଙ୍କୁ ସେତେବେଳେ ଆପଣଙ୍କ ମାଇଣ୍ଡ ଆପଣଙ୍କ ପିଲା ଉପରେ ହିଁ କେନ୍ଦ୍ରିତ କରିବେ, ଜାଣିପାରିବେ ଆପଣଙ୍କ କ'ଣ କର୍ତ୍ତବ୍ୟ ହେବା ଉଚିତ। ଗୋଟେ ସ୍ୱାମୀ ହିସାବରେ ଆପଣ ଛିଡ଼ା ହେଇଯିବେ, ଆପଣ ସ୍ତ୍ରୀ ଉପରେ ଆପଣ ମାଇଣ୍ଡଟାକୁ ରଖିବେ, ତ ସେଇ ଜାଗାରେ ଆପଣ କ'ଣ କର୍ତ୍ତବ୍ୟ ହେବା ଉଚିତ ଆପଣ ନିଜେ ଜାଣିପାରିବେ। କିନ୍ତୁ ଆପଣଙ୍କୁ ମାଇଣ୍ଡଟା ସେଇ ଜାଗାରେ ହିଁ କେନ୍ଦ୍ରିତ କରିବାକୁ ପଡ଼ିବ। ଆପଣ ଯେଉଁ କହନ୍ତି ଥାର୍ଡ଼ I, third I ସମସ୍ତଙ୍କର ଅଛି ଆଜ୍ଞା। ଏ ଜାଗାରେ ଥାର୍ଡ଼ I ସମସ୍ତଙ୍କର ଅଛି, ତୃତୀୟ ନୟନ ସମସ୍ତଙ୍କର ଅଛି। ବଟ୍ ତାକୁ ଓପନ୍ କରିବା, ତାକୁ ଯେଉଁ ଚେତନାଟା ସେଇଟାକୁ ଗ୍ରହଣ କରିବା ହେଉଛି ସମସ୍ତଙ୍କ ପାଇଁ କି ସମ୍ଭବ ହୁଏନି। କାହିଁକି? କାହିଁକି ନା ଏଇ ଜ୍ଞାନ ସମସ୍ତଙ୍କ ପାଖରେ ନଥାଏ ବା ଏଇ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ବି ସମସ୍ତଙ୍କ ପାଖରେ ନଥାଏ। ଅଧିକ ଉପରକୁ ଯିବାନି, କେବଳ ଏଇ ଶ୍ରୀମଦ୍ ଭଗବତ ଗୀତା ଉପରେ ହିଁ ଯିବା। ଯଦି ଆପଣ କର୍ତ୍ତବ୍ୟ କରିବା ପାଇଁ ଚାହୁଁଛନ୍ତି ଠିକ୍ ସେ, ତାହେଲେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ନ୍ତୁ, ଆପଣଙ୍କ କର୍ତ୍ତବ୍ୟ ପଥରେ ଆପଣ ଠିକ୍ ଭାବରେ ଚାଲିପାରିବେ ବା ବଢ଼ିପାରିବେ। ଯଦି ସବୁବେଳେ ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିବେ, ଆପଣଙ୍କର ଶରୀରରେ, ଆପଣଙ୍କର ମାନେ ଆପଣଙ୍କର କ'ଣ ମୁଣ୍ଡରେ ବା ବୁଦ୍ଧି ଆପଣଙ୍କର ଯେଉଁ ଅଛି ତା ଦେହରେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତିର ବିକାଶ ଆପଣଙ୍କର ହେଇ ଚାଲିବ। ଆପଣଙ୍କ ବୁଦ୍ଧିରେ, ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜାର ବିକାଶ ହେଇ ଚାଲିବ ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ୁଛନ୍ତି, ବୁଝୁଛନ୍ତି ଆଉ ହୃଦୟଙ୍ଗମ କରୁଛନ୍ତି। ଛୋଟ ପ୍ରୟାସ କରନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣାନ୍ତୁ। ଆଜିର ଭିଡ଼ିଓରେ ଏତିକି।
ମୁଁ ଯେତେବେଳେ ବି ଭିଡ଼ିଓ କରିବାକୁ ବସୁଛି, ଭାବିବି କି ନାଇଁ, 5 ମିନିଟ୍ 7 ମିନିଟ୍ରେ ଭିଡ଼ିଓ ସାରିଦେବି, କିନ୍ତୁ ସରି ଆଜ୍ଞା, ହେଇପାରୁନି, ଟାଇମ୍ ଲାଗିଯାଉଛି, ବହୁତ ସମୟ ନେଇଯାଉଛି, କ୍ଷମା କରିବେ। ତଥାପି ବି ଯାହା ବି ଭିଡ଼ିଓ କହୁଛି, ଭାବୁଛି କିଛି କାମରେ ଆସିବ ଆଜ୍ଞା। ଯଦି ଜଣେ ଲୋକ ବି କେହି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି, ଗୋଟେ ଲାଇକ୍ ବି ମୋ ପାଇଁ ବହୁତ ମୂଲ୍ୟବାନ ଆଜ୍ଞା ଆପଣମାନଙ୍କର। ଯଦି ଆପଣ ଗୋଟେ ଲାଇକ୍ ବି ମୋତେ ମିଳୁଛି, ମୁଁ ବହୁତ ତା ଦେହରେ ଖୁସି। ଯାହା ହଉ, ଜଣେ ଲୋକ ତ ପସନ୍ଦ କରୁଛି ଏ ଭିଡ଼ିଓକୁ, ଜଣେ ଲୋକ ତ ବୁଝୁଛି, ଆଟଲିଷ୍ଟ ଏତେ ଖରାପ ଭିତରେ ତ କେହି ତ ଜଣେ ଭଲ ଅଛି ଆଜ୍ଞା। ନିଜକୁ ଆପଣ କେଉଁ କାଟାଗୋରୀରେ ପାଇବାକୁ ଯାଉଛନ୍ତି ଆଗକୁ, ଆପଣମାନଙ୍କ ପିଲାମାନଙ୍କ ଚରିତ୍ରରେ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆଗକୁ ବଢ଼ନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣାନ୍ତୁ, ନିଜ ସଂସ୍କୃତିକୁ ଆପଣାନ୍ତୁ, ଦେଖିବେ ଭାରତ ତ ବିଶ୍ୱଗୁରୁ ହେବ ହିଁ ହେବ। ଆଉ ଭାରତ ବିଶ୍ୱଗୁରୁ ହେବା କେବେ, ହଁ, ମୋତେ ଏ କଥା କୁହନ୍ତି ବହୁତ ଲୋକ ଯେ ମୋ କଥାକୁ ପ୍ରାୟ ଲୋକମାନେ ପଲିଟିକାଲ ଆଙ୍ଗେଲରେ ଆପଣ ଚିନ୍ତା କରିନିଅନ୍ତି ଯେ ମୁଁ ମୋଦିଜୀଙ୍କ କଥା କହୁଛି, ମୁଁ ସନାତନ ସଂସ୍କୃତି କଥା କହୁଛି ତ ମୋଦିଜୀଙ୍କ କଥା କହୁଛି। ନିଜ ପୂର୍ବପୁରୁଷଙ୍କ ବିଷୟରେ କହିବା ଗୋଟେ ପଲିଟିକାଲ ପାର୍ଟିକୁ ଇଙ୍ଗିତ କରିବା କଦାପି ନୁହଁ ଆଜ୍ଞା, ମୋ ନଜରରେ ନୁହଁ। ମୋଦି ଭଲ କାମ କରିଥାଇ ପାରନ୍ତି, କ'ଣ ମୋ ଦେଶ ପାଇଁ ସେ କିଛି କାମ କରୁଛନ୍ତି, ମୁଁ ନିଶ୍ଚିନ୍ତ ପ୍ରଶଂସା କରିବି ଆଜ୍ଞା। ସେ ଜାଗାରେ ଯଦି କଂଗ୍ରେସ ବି ସେ କାମ କରିଥାନ୍ତା, ତାଙ୍କୁ ବି ପ୍ରଶଂସା କରିଥାନ୍ତି। ଆଜି ବିଜେପି କରୁଛି, ତାଙ୍କୁ ପ୍ରଶଂସା କରିବି। ଯଦି କଂଗ୍ରେସ ବି ସେ ଜାଗାରେ ରହିକି ସେଇଭଳିଆ କାମ କରିବ, ନିଶ୍ଚିନ୍ତ ତାକୁ ପ୍ରଶଂସା କରିବି। ଯଦି ବିଜେଡ଼ି ବି ସେ ଜାଗାରେ ରହିକି ସେଭଳି କାମ କରିବ, ପ୍ରଶଂସା କରିବି। ସେମିତି କୌଣସି ଇଏ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଆପଣଙ୍କ ସବସ୍କ୍ରିପସନ୍, ଆପଣଙ୍କ ଲାଇକ୍, ଆପଣଙ୍କ ସେୟାର ଆମ ପାଇଁ କି ଗୋଟେ ଗୋଟେ ମାଇଲଷ୍ଟୋନ୍ ଭଳିଆ ହିଁ କାଉଣ୍ଟ ହେବ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।